ଏଇଟା ହେଲା ପୁରା ଭିତରେ ରେଡ୍ କାର୍ଯ୍ୟକ୍ରମ ମାପଚୁପ ବୈଧତା ଉପରେ କରାଯାଉଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏବଂ ସେ କାର୍ଯ୍ୟକ୍ରମକୁ ଆମ ଡିପାର୍ଟମେଣ୍ଟ ତରଫରୁ ତ୍ୱରାନ୍ୱିତ କରାଯାଇଛି। ଯେତେବେଳେ ବିଧାନସଭାରେ କଥା ଉଠିଲା, ସେଇ ଅନୁସାରେ ସବୁ ନାମୀ ଦାମୀମାନଙ୍କ ପାଖରେ ମଧ୍ୟ ରେଡ୍ କରିକି ଜଣାଗଲା ଯେ ସେମାନେ ମଧ୍ୟ ମାପଚୁପରେ କିଛି ନା କିଛି ତ୍ରୁଟି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଫାଇନ୍ କରୁଛୁ। ପାଖାପାଖି 40ଟି ଅର୍ଗାନାଇଜେସନକୁ ଏହି 10 ଦିନ ଭିତରେ ରେଡ୍ କରାହେଇଛି। ବିଗତ ଦିନମାନଙ୍କରେ ମଧ୍ୟ ରେଡ୍ କରାଯାଉଥିଲା। ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯାହା କେନ୍ଦ୍ରମନ୍ତ୍ରୀ ଗତକାଲି କହିଛନ୍ତି, Bureau of Indian Standards will be applied, hallmarking ହେବ, ଯେଉଁଥିରେ ମାନେ 12 କ୍ୟାରେଟ୍, 14 କ୍ୟାରେଟ୍, 22 କ୍ୟାରେଟ୍ର ଯେଉଁମାନେ ସୁନା ରଖିବେ, ବିକ୍ରି କରିବେ, ତାକୁ ମ୍ୟାଣ୍ଡେଟୋରିଲି ସେମାନେ ତାଙ୍କର ଦାମଟାକୁ ରଖିବେ। ସେଇଟା ଜାନୁଆରୀ 20 ତାରିଖ ଦିନ ନୋଟିଫିକେସନ୍ ହେବ ଭାରତ ସରକାରଙ୍କ ଜରିଆରେ ଏବଂ 2021 ମସିହା ସୁଦ୍ଧା ଯିଏ ଯେତେ ସୁନା ରଖିଥିବେ, ତା ପରଠାରୁ ସେମାନେ ଉତ୍ତରଦାୟୀ ରହିବେ। ତେଣୁକରି ଆମ ରାଜ୍ୟରେ କିଭଳି ଭାବରେ ଆମେ ସେ ନୋଟିଫିକେସନ୍ ଅନୁସାରେ କାର୍ଯ୍ୟକ୍ରମ କରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଦେଶରେ ପାଖାପାଖି 700ରୁ 800 ମେଟ୍ରିକ୍ ଟନ୍ର ସୁନା ଆମଦାନୀ କରାଯାଉଛି ପ୍ରତ୍ୟେକ ବର୍ଷ। ମାନ୍ଦା ଅବସ୍ଥା ଥିବାରୁ ଚଳିତ ବର୍ଷ ଏଇଟା କମି କମି ଆସିଛି। 3 ବର୍ଷ ହେଲା ଏଇଟା କମି କମି ଯାଉଛି ସୁନା ଆମଦାନୀ। କିନ୍ତୁ ସୁନା ଯେଉଁ ହଲମାର୍କିଂ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ଗୋଟେ ଆମର କନଜ୍ୟୁମର ୱେଲଫେୟାର କଥା ପାଇଁ କରାଯାଉଛି ଯେ ଯେଉଁମାନେ ଯାଉଛନ୍ତି ସୁନା ଦୋକାନକୁ ବାହାଘର ସମୟରେ, ସେ ଛୋଟ ଘରେ ଗୋଟାଏ ରିକ୍ସାବାଲା ମଧ୍ୟ ତାର ଝିଅକୁ ଯେତେବେଳେ ବାହାଘର କରୁଛି, ସେ ଛୋଟିଆ ଟିକେ ସୁନା ଟିକେ ଦେଉଛି। ଯିଏ ଯେତେ ବଡ଼ ଲୋକ ହେଇଥାଉ ମଧ୍ୟ ସୁନାଟା ଆମର ଗୋଟାଏ ଦୈନନ୍ଦିନ ଜୀବନରେ ଆବଶ୍ୟକତା ହେଉଛି। ଯେତେବେଳେ ବାହାଘର, ଉଆଣି, ଜନ୍ମତିଥି ସେତେବେଳେ କରାଯାଉଛି। ତ ସେତେବେଳେ ଲୋକମାନେ ଯେଉଁମାନେ ଠକାମିରେ ନ ପଡ଼ିବେ, ସେଥିପାଇଁ ସରକାର ସଚେତନ ଅଛନ୍ତି।
ଠକାମିଟା କେଉଁ ପ୍ରକାର ହଉଛି? ମାନେ
ଓଜନରେ ଅପମିଶ୍ରଣରେ।
ଖାଲି ସାର୍ ଫାଇନ୍ ହଉଛି ନା ଆଉ କୌଣସି ଆଇନଗତ?
ବହୁତ ଦୋକାନ ସାମ୍ନାରେ ଆପଣ ଦେଖିଥିବେ 24 କ୍ୟାରେଟ୍ ଗୋଲ୍ଡ ଲେଖା ହେଉଛି, କିନ୍ତୁ 24 କ୍ୟାରେଟ୍ ଗୋଲ୍ଡ ଡଜ ମାନେ ସେଟା ଜେଲି ଭଳିଆ ହେଇଯିବ। ତାକୁ କ'ଣ କିଏ ବିକ୍ରି କରିବେ ନା କିଣିବେ? ସୁନାରେ ଖାଦ ନ ମିଶିଲେ ସୁନା ଟାଣ ହେବ ନାହିଁ। କିନ୍ତୁ ସେଇଟା 22 କ୍ୟାରେଟ୍ରେ ରହିବା ଦରକାର, 18 କ୍ୟାରେଟ୍ରେ ରହିବା ଦରକାର, 14 କ୍ୟାରେଟ୍ରେ ରହିବା ଦରକାର। ସେଇଟା 14 କ୍ୟାରେଟ୍ର ଯେଉଁ ଜିନିଷ ଦେବେ, କିନ୍ତୁ 22 କ୍ୟାରେଟ୍ର ଦାମ ନେବେ। ଇଏ ଗୋଟେ ବାଟର ମାନେ ତ୍ରୁଟି। ଅଲଗା ବାଟ ହେଲା ଓଜନରେ ତ୍ରୁଟି। ଏ ଦୁଇଟା ବାଟ ଆକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମ ସରକାର ଏବଂ ବିଧାନସଭାରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଥିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏବଂ ଯେଉଁମାନେ ନାମୀ ଦାମୀ ହାଉସ୍ ଭୁବନେଶ୍ୱରରେ, ଯେଉଁମାନଙ୍କର ନାଁ ଶୁଣିଲେ ବହୁତ ଆଡ଼ଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଆପଣଙ୍କର ଟିଭିରେ ବାହାରୁଛି, ସେମାନେ ମଧ୍ୟ ଏ ତ୍ରୁଟିରେ ଅଛନ୍ତି ବୋଲି ଆମର ନଜରକୁ ଆସିଛି।
ନୋଟିଫିକେସନଟା ବାହାରିବ ବୋଲି, ସେଇଟା କ'ଣ ଆକ୍ଚୁଆଲି?
ସେଇଟା ବ୍ୟୁରୋ ହଲମାର୍କିଂ ହେବ। ଅଲ୍ ସବୁ ଦୋକାନୀ ଯେଉଁମାନେ ସୁନାର ବିକ୍ରି କରିବେ, ସୁନା ସହିତ ଡିଲ୍ କରିବେ, they must have to mandatorily register themselves ଯେ ମୁଁ ଯେଉଁ ସୁନା ଦୋକାନ କରିଛି, ମୁଁ ଏତିକି ଇଏରେ, ଏବଂ ସେମାନେ ତାଙ୍କର ପ୍ରାଇସ୍ଟାକୁ ଲେଖିବେ, କେଉଁ ସୁନା କେଉଁ ଇଏରେ, ଏଇଟା 14 କ୍ୟାରେଟ୍ର, ଗୋଟା 12 କ୍ୟାରେଟ୍ର, ଗୋଟା 18 କ୍ୟାରେଟ୍ର, 22 କ୍ୟାରେଟ୍ ଯାକେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି ଗୋଟିଏ। This is in ମାନେ ଇଣ୍ଟରନ୍ୟାସନାଲ ଜେନେଭା କନଭେନସନ୍ ଅନୁସାରେ କରାଯାଇଛି ଏବଂ ଭାରତ ସରକାର ମଧ୍ୟ, ଭାରତ ବର୍ଷ is also a member in that. ତେଣୁକରି WTOର, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମ୍ୟାଣ୍ଡେଟ୍ ଅନୁସାରେ କରାଯାଉଛି। It's a good thing ଯେ ଗୋଟିଏ ଷ୍ଟାଣ୍ଡାର୍ଡ଼ରେ ହେବ, ଗୋଟିଏ ପ୍ରକାରର। ଗୋଟିଏ ସହର ଭିତରେ ଆପଣ ଦେଖିବେ ଯେ ଏ ଦୋକାନରେ ସେଇ ଗୋଲ୍ଡର ଦାମ ଗୋଟାଏ ପ୍ରକାରର, ଆଉ ଗୋଟେ ଜାଗାରେ ଆଉ ଗୋଟେ ପ୍ରକାରର। ଆକୁ ଷ୍ଟାଣ୍ଡାର୍ଡାଇଜ କରାଯିବ।
ପୂର୍ବରୁ ତ ଆପଣ ଗୃହରେ ଉତ୍ତର ରଖିଥିଲେ।
ଗୋଟିଏ ଦାମଟା ଗୋଟାଏ ଜିନିଷ ହେବା ଦରକାର ନା। 14 କ୍ୟାରେଟ୍ର ଗୋଟିଏ ଦାମ ଭାରତ ସରକାର କରିବେ କିମ୍ବା ମାର୍କେଟରେ ଯେଉଁ ଗୁଡ଼ାକ ରହିବ, it should prevail to everybody, one and everybody. ମାନେ ସାରା ଭାରତ ବର୍ଷରେ ଗୋଟାଏ ରେଟ୍ରେ ରହିବା ଦରକାର। ସେଇ ରେଟ୍ର ମାନେ ବେଞ୍ଚ ମାର୍କ ରେଟ୍ ରହିବା ଦରକାର। ସୁନାକୁ ତିଆରି କରିବା ରେଟ୍ ଅଲଗା, କିନ୍ତୁ ସୁନାର ଦାମଟା ବେଞ୍ଚ ମାର୍କ ସୁନାର ଆଜ୍ it is ତାର ଦାମଟା ଗୋଟିଏ ରହିବା ଦରକାର।
ଏଇ 2 ଦିନ ଭିତରେ ଯୋଉ ଚଢଉ ହେଇଥିଲା, କେତେ ଫାଇନ୍ ଆଦାୟ ହେଇଛି?
ବହୁତ ଫାଇନ୍ ହେଇଛି, ଆପଣମାନେ ଜାଣିବେ। ମୁଁ ସେ ରେକର୍ଡ
ସାର୍, ବାଚସ୍ପତି ପ୍ରଶ୍ନ କରିଥିଲେ, ବଡ଼ ବଡ଼ ଦୋକାନୀଙ୍କ ଉପରେ ଚଢଉ ହେଇଛି, ରେଡ୍ ହେଇଛି ନା ନାହିଁ?
ଆମେ ଦେଇଦେଇଛୁ, ଯାହା ଜିନିଷ ଆମେ ଦେଇଛୁ ବାଚସ୍ପତିଙ୍କୁ ରିପୋର୍ଟ ଦାଖଲ କରିଛୁ, ସେଇଟା ଏଠି କହିବା ଠିକ୍ ନୁହଁ। ଆପଣ ପେପରରେ ପଢ଼ିଥିବେ ଯେ ବହୁତ କ'ଣ ହେଇଛି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣମାନଙ୍କ ତରଫରୁ ମଧ୍ୟ ଦିଆଯାଇଛି। ତେଣୁକରି ସମସ୍ତେ ସୁଧୁରି ଯିବା ଦରକାର।
ଖାଲି।